ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ବି ଆସିଲା ବଡ଼ ଖବର। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ହେବେ ନବୀନଙ୍କ ଗେହ୍ଲା ପୁଅ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଶୁଣିବାକୁ ମିଳୁଛି, ନାର୍କୋ ଟେଷ୍ଟ ଅବସରରେ ଅଭିଯୁକ୍ତ ଗୋପାଳ ଦାସ ଚେତା ହରାଇ ପଡ଼ିଥିଲେ। ତାଙ୍କୁ ସାଷ୍ଟାଙ୍ଗ କରିବା ପାଇଁ ଡାକ୍ତରମାନଙ୍କୁ ବେଶ କିଛି ସମୟ ଲାଗିଥିଲା। ନବ ଦାସଙ୍କ ମରିବା ପରଠାରୁ ଗୋପାଳ ଦାସଙ୍କର ପ୍ରତିଟି ଗତିବିଧି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ରାଜ୍ୟବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟରେ ଜଣେ ଟାଣୁଆ ମନ୍ତ୍ରୀକୁ ମାରିଥିବାରୁ ସବୁ ଗଣମାଧ୍ୟମ ମାପିଚୁପି ଖବର ପ୍ରସାରଣ କରୁଛନ୍ତି। କିନ୍ତୁ ଗଣମାଧ୍ୟମ ନବୀନ ବାବୁଙ୍କୁ ଧଳା ପୋଷାକରେ ଦାଗ ଲଗାଇବାକୁ ଡରୁଛନ୍ତି। ମମିତା ମେହେର ମାମଲାରୁ ବିଜେଡ଼ିକୁ ମୁକ୍ତ କରିବା ପାଇଁ ଗୋବିନ୍ଦ ସାହୁଙ୍କୁ ମାରିଦିଆଗଲା ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ମାତ୍ର ନବ ଦାସଙ୍କ ମାମଲାରେ ଗୋପାଳଙ୍କୁ ସୁପାରି ଦିଆଯାଇଥିବା କଥା କିଛି ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି। କିନ୍ତୁ ଥୋକେ ଲୋକ ତାକୁ ବିଶ୍ୱାସ କରୁନାହାନ୍ତି। ନବ ଦାସଙ୍କୁ ମାରିବା ପାଇଁ ସୁପାରି ଦେଇଥିବ କିଏ? ଏହି ଆଶଙ୍କା ଭିତରୁ ନବୀନ ବାବୁ ମଧ୍ୟ ବାଦ ପଡ଼ୁନାହାନ୍ତି। କ୍ଷମତା ଲୋଭରେ ମଣିଷ କିଛି ବି କରିପାରେ। ମମିତା ମେହେର ମାମଲା ଥଣ୍ଡା ପଡ଼ିଥିବା ବେଳେ ଗୋବିନ୍ଦ ସାହୁଙ୍କୁ ମାରି ଦିଆଗଲା। ନବ ଦାସ ମାମଲା ଥଣ୍ଡା ପଡ଼ିବା ପରେ ଗୋପାଳ ଦାସକୁ ମାରିଦେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ବୁମେରାଁ ହେବ। ଏମିତି ତ ଜଣେ ପୋଲିସ କର୍ମଚାରୀ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହଲାପଟ କରୁଛନ୍ତି ସବୁ ବିରୋଧୀ। ପୋଲିସ ବିଭାଗ ଏକମାତ୍ର କାଢୁ ଆଇପିଏସ୍ ଅରୁଣ ବୋଥ୍ରା ହିଁ ନବୀନ ବାବୁଙ୍କୁ ଧଳା ପୋଷାକରୁ ନବ ଦାସଙ୍କୁ ହତ୍ୟା ରକ୍ତ ଛିଟାକୁ ଧୋଇପାରିବେ।